ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ କରମଙ୍ଗା। ଆଜି ଏଇ କରମଙ୍ଗାରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ କରମଙ୍ଗାରେ କ'ଣ ରେସିପି ବନଉଛେ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗୋଟେ ବାଉଲରେ ପାଣି ଆଣିଛି ହାରି। ଏବେ କରମଙ୍ଗାକୁ ପୁରା ଭଲସେ ଧୋଇଦେବା। ଏବେ କରମଙ୍ଗା କାଟିବା। ଏବେ ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନିଟା କରମଙ୍ଗା ରହିଲା, ସବୁତକ କାଟିଦେବା। ଏବେ କରମଙ୍ଗା କଟା ସରିଗଲା। ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ଫୁଟଣ ପକେଇବା, ଭେସୁଆଁ ପତ୍ର ପକେଇବା। ଏବେ କଟା କରମଙ୍ଗା ପକେଇବା।
ହଳଦୀ ଗୁଣ୍ଡ ପକେଇବା।
ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ କରମଙ୍ଗା ସିଝିବାକୁ 5-6 ମିନିଟ୍ ଛାଡ଼ିଦେବା। 5-6 ମିନିଟ୍ ହେଇଗଲାଣି। ଏ କରମଙ୍ଗା ବି ସିଝିଗଲାଣି। ଏବେ ଚିନି ପକେଇଦେବା। ଏବେ କରମଙ୍ଗାରେ ଚିନି ଭିଜିବାକୁ ଆଉ 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି। କରମଙ୍ଗା ଭିତରେ ଚିନି ଭିଜିଗଲାଣି। ଏବେ ପୁରା ରେଡି ହେଇଗଲା କରମଙ୍ଗା ଖଟା, ପୁରା ରେଡି। ଟେଷ୍ଟ କର।
ଇଏ ଜିନା, ଆଜି କ'ଣ ବନେଇଛ?
କରମଙ୍ଗା ଖଟା।
ଆଜି କରମଙ୍ଗା ଖଟା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କରମଙ୍ଗା ଖଟା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି କରମଙ୍ଗା ଖଟା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି। ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, କହିଲେ ନ ସରେ। ଏ କରମଙ୍ଗା ଖଟା ତାକୁ ଭାତ ସାଙ୍ଗରେ ଖାଇହବ, ରୁଟି ସାଙ୍ଗରେ ଖାଇହବ। କରମଙ୍ଗା ଖଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।